ଶ୍ରୀମନ୍ଦିରର ତିନୋଟି ଦ୍ୱାରରୁ କବାଟ ପାଇଁ ମାଲେସିଆରୁ ଆସୁଛି ଶାଗୁଆନୀ କାଠ। 2-3 ଦିନ ମଧ୍ୟରେ କାଠ ଆସି ପହଞ୍ଚିବ। କବାଟ କାମ ଶେଷ ହେବା ପରେ ରୂପା ଛାଉଣି କାର୍ଯ୍ୟ ଆରମ୍ଭ ହେବ। ଶ୍ରୀମନ୍ଦିରର ସାତଟି ଦ୍ୱାରକୁ ରୂପା ଛାଉଣି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ବେହେରଣ ଦ୍ୱାର, କଳାହାଟ ଦ୍ୱାର, ଜୟବିଜୟ ଦ୍ୱାରକୁ ରୂପା ଛାଉଣି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ହେଲେ ଏହି ତିନି ଦ୍ୱାରର କବାଟ ନଷ୍ଟ ହୋଇଯାଇଥିବାରୁ ନୂଆ କବାଟ ତିଆରି ପାଇଁ ବିଦେଶରୁ କାଠ ଅଣାଯାଉଛି। କାଠ ପହଞ୍ଚିବା ପରେ କବାଟ ତିଆରି କରିବେ କାରିଗର। ତାପରେ 15 ଜଣ କାରିଗର ରୂପା ଛାଉଣି କାର୍ଯ୍ୟ ଆରମ୍ଭ କରିବେ। ନିର୍ମାଣସ୍ଥଳୀରେ ସିସିଟିଭି ଲଗାଯିବ ଏବଂ ପରିଚାଳନା କମିଟି ସଦସ୍ୟ ଏହି କାର୍ଯ୍ୟକୁ ତଦାରଖ କରିବେ। ନୂଆବର୍ଷ ପୂର୍ବରୁ ରୂପା ଛାଉଣି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି ମନ୍ଦିର ପ୍ରଶାସନ।